କୋରୋନା ବେଳେ ଦର ବୃଦ୍ଧି ଚିନ୍ତାରେ ଖାଉଟି, ଗ୍ରାହକଙ୍କୁ ପୁଣି କନ୍ଦାଇଛି ପିଆଜ। କିଛି ଦିନ ତଳେ କେଜି 30ରୁ 35 ଟଙ୍କା ବିକ୍ରି ହେଉଥିବା ପିଆଜ ଦର ପାଖାପାଖି ଦୁଇ ଗୁଣା ବଢ଼ିଛି। କେଜି ପହଞ୍ଚିଛି 50ରୁ 52 ଟଙ୍କାରେ। ସେହିପରି ଆଳୁ ଦର ମଧ୍ୟ ବଢ଼ିଛି। 30 ଟଙ୍କାରୁ ଦର ବଢ଼ି 40 ଟଙ୍କାରେ ବିକ୍ରି ହେଉଛି ଆଳୁ। ବଢ଼ିବାରେ ଲାଗିଛି ପିଆଜ ଦର। ସପ୍ତାହ ଭିତରେ ପିଆଜ ଦାମ 12ରୁ 15 ଟଙ୍କା ବୃଦ୍ଧି ପାଇଛି, ଯାହା ଗ୍ରାହକଙ୍କ ପକେଟକୁ ବାଧୁଛି। ହୋଲସେଲ୍ ବ୍ୟବସାୟୀଙ୍କ ଯୁକ୍ତି, ମାଲ କମ୍ ଆସୁଥିବାରୁ ଦାମ ଟିକେ ଚଢ଼ା ରହୁଛି। ଖୁଚୁରା ବ୍ୟବସାୟୀ କହୁଛନ୍ତି, 45ରୁ 47 ଟଙ୍କାରେ ପିଆଜ ଉଠୁଥିବାରୁ ସେମାନେ 50 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏ ସମ୍ପର୍କରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି, ଖାଉଟି ଏବଂ ଗ୍ରାହକଙ୍କ ପ୍ରତିକ୍ରିୟା କ'ଣ ରହିଛି ସମ୍ପର୍କରେ ଜାଣିବା ପାଇଁ ଭିଏସ୍ଏସ୍ ନଗର ହାଟରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଯେଉଁଭଳି ଭାବରେ ଲଗାତାର ପିଆଜ ଏବଂ ଆଳୁର ଦର ବଢ଼ି ବଢ଼ି ଯାଉଛି, ଯେତେବେଳେ ପିଆଜ ଓ ଆଳୁ ନିହାତି ଦରକାର ପରିବା ହିସାବରେ ଏବଂ ରୋଷେଇ ଘରେ, ଏଭଳି ସ୍ଥିତିରେ ଲୋକଙ୍କ ପକେଟକୁ ମଧ୍ୟ ବାଧିଛି। କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀକାନ୍ତ, ଆମେ ଅଛୁ ଭିଏସ୍ଏସ୍ ନଗର ହାଟରେ। ମୋ ସହିତ ଅଛନ୍ତି ସାଧାରଣ ଖାଉଟି ଅଛନ୍ତି, ବ୍ୟବସାୟୀ ଅଛନ୍ତି ଏବଂ କୃଷକ ନେତା ମଧ୍ୟ ଅଛନ୍ତି। ମୁଁ ସେମାନଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ କୋଭିଡ ସମୟରେ ସାଧାରଣ ଲୋକଟି ଅସ୍ତବ୍ୟସ୍ତ, ସେଭଳି ସମୟରେ ପୁଣି ଥରେ ମହଙ୍ଗା ମାଡ଼ ନିହାତି ଭାବରେ ସାଧାରଣ ଲୋକଙ୍କ ପକେଟକୁ ବାଧୁଛି। ମୋ ସହିତ ଅଛନ୍ତି ଜଣେ ଖାଉଟି। ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆଗରୁ 30ରୁ 35 ଟଙ୍କା ବିକ୍ରି ହେଉଥିଲା ପିଆଜ, ଏବେ 50 ଟଙ୍କାରେ ପହଞ୍ଚିଲାଣି, ଆହୁରି ବଢ଼ିବାର ସମ୍ଭାବନା କି? ଆପଣଙ୍କ ପକେଟକୁ କେତେ ବାଧୁଛି?
ଆମକୁ ତ ବହୁତ ବାଧୁଛି। ଯେତେବେଳେ ଆମେ 15 ଦିନ ପୂର୍ବରୁ ଆମେ କିଣୁଥିଲୁ, ଧର 25 ଟଙ୍କା କି 20 ଟଙ୍କା କିଣୁଥିଲୁ, ଅବିକା ହଠାତ୍ 50 ଟଙ୍କା ହେଇଯିବାକୁ ଆମେ ଧର ମଜୁରୀଟା ପାଇଲୁ 300 ଟଙ୍କା, ସେଇ 300 ଟଙ୍କାରେ ପରିବା ଯେଉଁ ରେଟ୍, ତା ଦେହରେ ଆଳୁ ପିଆଜ ପାଇଁ ଗଲାବେଳକୁ ଆଳୁ 35 ଟଙ୍କା, ପିଆଜ 50 ଟଙ୍କା। ଯେଉଁଠି ଆମେ ଘରକୁ କିଲେ ପିଆଜ ନେଉଥିଲୁ, ଅବିକା 250 ପିଆଜ ଆମେ ନେଇକି ଯାଉଛୁ ଘରକୁ, ସେଇଥିରେ ଆମେ ଚଳୁଛୁ। ମାନେ ଏତେ ରେଟ୍ ହେଉଛି ଯେ ଆମେ ଦୋକାନକୁ ଆସିବା କତିରେ ବି କଷ୍ଟ ହେଉଛି।
ଯାହା ଖାଉଟିଙ୍କର ମତ, ଦୋକାନ ଉପରେ ସେମାନେ ଭରସା କରିପାରୁନାହାନ୍ତି, କାରଣ କେଉଁଦିନ କ'ଣ ରେଟ୍ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ ପାଇଁ ଠିକଣା ନାହିଁ। କେତେବେଳେ 35 ଟଙ୍କା, କେତେବେଳେ 50 ଟଙ୍କା, କେତେବେଳେ 52 ଟଙ୍କା। କ'ଣ ପାଇଁ ଏ ବୃଦ୍ଧି ଘଟୁଛି? ଆପଣ ବ୍ୟବସାୟୀମାନେ ଏ ବାବଦରେ ଚିନ୍ତିତ କି?
ନିଶ୍ଚିତ ଭାବରେ ଆମେ ଚିନ୍ତିତ। ଦେଖନ୍ତୁ, ଆମେ ସଦାସର୍ବଦା ଆଳୁ ପାଇଁ ବେଙ୍ଗଲ ଉପରେ ନିର୍ଭର କରିଥାଉ ଏବଂ ପିଆଜ ପାଇଁ ନାସିକ ଏବଂ ଇନ୍ଦୋର ଉପରେ ନିର୍ଭର କରିଥାଉ। ଆଳୁ ପିଆଜ ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ସମସ୍ୟା ହେବାରୁ ବେଳେବେଳେ ଆଳୁ ପିଆଜ ଯଦି ଲେଟ୍ରେ ଟିକେ ଆସୁଛି, ଗୋଟେ ଦିନକରେ କେଜି ପ୍ରତି 10 ଟଙ୍କା 12 ଟଙ୍କା ବୃଦ୍ଧି ଘଟୁଛି। ଏହାଫଳରେ ଯେତେ ଜଣ ଅଛନ୍ତି ଆମର ଗରାଖ ବନ୍ଧୁ ଅଛନ୍ତି, ସେମାନେ ଯେଉଁଠି 2 କିଲୋ ନେବା କଥା, 3 କିଲୋ ନେବା କଥା, କିଲେ ନେବା କଥା, ସେମାନେ 250 ଅଧ କିଲୋରେ କାମ ଚଳାଉଛନ୍ତି। ସେଥିପାଇଁ ବେପାର ବହୁତ ବ୍ୟାଘାତ ଘଟୁଛି। ଆମମାନଙ୍କର ମଧ୍ୟ ଦିନକର ମଜୁରୀ ଠିକ୍ରେ ଉଠି ପାରୁନାହିଁ।
କେତେ କାହିଁକି ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ପିଆଜ ଦର ବଢୁଛି? ଆପଣଙ୍କର ମତ କ'ଣ ରଖିବେ?
ମୁଖ୍ୟ କଥା ହେଉଛି ଟ୍ରାନ୍ସପୋର୍ଟିଂ କ୍ଷେତ୍ରର ସମସ୍ୟା ଏବଂ ସରକାରଙ୍କର ଏହା ଉପରେ କୌଣସି ନିୟନ୍ତ୍ରଣ ନାହିଁ। ଯଦି ଆଳୁ ଏବଂ ପିଆଜ ଉପରେ ସରକାରଙ୍କର ନିର୍ଦ୍ଦିଷ୍ଟ ଭାବରେ ନିୟନ୍ତ୍ରଣ ଥାନ୍ତା, ତାହେଲେ ଆଜି ଖାଉଟିମାନେ ହଇରାଣ ହୁଅନ୍ତେନି କି ବେପାରୀମାନେ ମଧ୍ୟ ଏଭଳି ସମସ୍ୟା ଅନୁଭବ କରନ୍ତେନି।
କୃଷକ ନେତା ହିସାବରେ ଆପଣ କ'ଣ ମତ ରଖିବେ? କାରଣ ସରକାର ଚେଷ୍ଟା କରୁଛନ୍ତି ଦରକୁ ନିୟନ୍ତ୍ରଣ ରଖିବା ପାଇଁ, ଆପଣମାନେ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରଖିବେ?
ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ ପିଆଜ। ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅପାରଙ୍ଗମତା ଦର୍ଶାଇଛନ୍ତି ଯେ ବଜାରକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଦ୍ୱିତୀୟଟି ହେଲା, ଚାଷୀର ଯେଉଁ ପିଆଜ ଉତ୍ପାଦନ ସମୟରେ ପିଆଜ ମିଶନ କୁଆଡ଼େ ଗଲା? ଓଡ଼ିଶାରେ, ଭାରତବର୍ଷରେ କୃଷି ବଜେଟ୍ ତିଆରି ହେଉଛି, ଓଡ଼ିଶା ହେଉଛି ପ୍ରଥମ, କୃଷି କର୍ମଣ ପୁରସ୍କାର ପ୍ରଥମ, କିନ୍ତୁ ପିଆଜ ମିଶନ କୁଆଡ଼େ ଗଲା? ଯେତେବେଳେ ଚାଷୀଟି ପିଆଜ ଅମଳ କରେ, ସେତେବେଳେ ପିଆଜ ଶାଗ ମାଛ ଦରରେ 5 ଟଙ୍କାରେ ବିକ୍ରି କରେ। ତା ପିଆଜକୁ ସଂରକ୍ଷଣ କରିବା ପାଇଁ ତା ପାଖରେ କୌଣସି ବ୍ୟବସ୍ଥା ନଥାଏ। ସେ ବାଉଁଶ ଭାଡ଼ି କରି ରଖେ। ଗୋଟା ବାଉଁଶ ଭାଡ଼ିରେ ପିଆଜ କେତେ ଦିନ ରହିବ?
କିନ୍ତୁ ସରକାର କହୁଛନ୍ତି ସେମାନେ ବ୍ୟବସ୍ଥା କରୁଛନ୍ତି, ଉଦ୍ୟମ କରୁଛନ୍ତି ପ୍ରତିବର୍ଷ, କିନ୍ତୁ ସମାନ ଘଟଣାର ପୁନରାବୃତ୍ତି।
ଆଜ୍ଞା, ଏଇଟା ପ୍ରତ୍ୟେକ ବର୍ଷର ଘଟଣା। ଶୀତ ତାପ ନିୟନ୍ତ୍ରଣ ଘର ଭିତରେ ନାଲି ଫିତା ତଳେ କେବଳ ହିଁ ଫାଇଲର ଚାଷ ଚାଲିଛି। କୃଷକର ଭବିଷ୍ୟତକୁ ନେଇ, କୃଷକର ଉତ୍ପାଦିତ ସାମଗ୍ରୀକୁ ନେଇକି ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଦାୟୀ ଯେ ସରକାର ଏକରେ ବଜାର ନିୟନ୍ତ୍ରଣ କରିପାରୁନାହାନ୍ତି, ଦ୍ୱିତୀୟ କଥା ହେଉଛି ସଂରକ୍ଷଣର ଅଭାବ ରହୁଛି। ସେଥିପାଇଁ ଚାଷୀ ମାରଣ ନୀତି ଆଜି ଘଟିଛି। ଓଡ଼ିଶାର ପ୍ରଭାବ ଖାଉଟି ଉପରେ ପ୍ରବଳ ମାତ୍ରାରେ ପଡ଼ିଛି।
କେବଳ ଖାଉଟି ନୁହଁ, କିନ୍ତୁ ସାଧାରଣ ଛୋଟ ବ୍ୟବସାୟୀଟି ତା ଉପରେ ପକେଟରେ ମଧ୍ୟ ଏ ମାଡ଼ ହେଉଛି, କାରଣ ସିଏ ଜିନିଷ ବିକ୍ରି କରିପାରୁନି।
ଆଜ୍ଞା, ପ୍ରଥମ କଥା ରହିଲା, ସିଏ ଯାହା କିଣିବ, ଛୋଟ ଖୁଚୁରା ବ୍ୟବସାୟୀଟି ପିଆଜ କ୍ୱିଣ୍ଟାଲଟେ କିଣିବ, ପିଆଜ କ୍ୱିଣ୍ଟାଲରେ କିଣିଲା ପରେ ସଢ଼ାଯିବ, ପଚାଯିବ, ଚୋପାଯିବ, ସେ ତ ପୁଣି ବିକ୍ରି କରିବ। ଜୀବନ ଜୀବିକା ନେଇ ସେ ଲଢ଼େଇ କରୁଛି। ସେ ଯେତିକି କିଣିବ ସେତିକି ବିକ୍ରି କରିବ। ଆମେ ଖୁଚୁରା ବ୍ୟବସାୟୀଙ୍କୁ ଦୋଷ ଦେଇପାରିବୁନି। ଏଠି ଯୋଉ ବଡ଼ ବଡ଼ ହସ୍ତି ରହିଲେ, ଯୋଗାଣ ବିଭାଗ ରହିଲା, ଯୋଗାଣ ବିଭାଗ କର୍ତ୍ତୃତ୍ୱ ନାହିଁ। ଯୋଉମାନେ ବଡ଼ ବଡ଼ ବ୍ୟବସାୟୀ
ଆପଣ ପ୍ରତିକ୍ରିୟା ନେଉଛନ୍ତି, କୃଷକ ନେତା କୁହନ୍ତୁ, ଗ୍ରାହକ କଥା କୁହନ୍ତୁ, ବ୍ୟବସାୟୀ କଥା କୁହନ୍ତୁ, ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ନିୟନ୍ତ୍ରଣ ରହୁନାହିଁ ସରକାରଙ୍କର, ସେଥିପାଇଁ ବୋଧେ ପିଆଜ ଦର ଏମିତି ଅହେତୁକ ଭାବେ ପ୍ରତିବର୍ଷ ଏଇ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଅହେତୁକ ଭାବେ ବୃଦ୍ଧି ପାଉଛି। ଧନ୍ୟବାଦ ମନୋଜ ଅଧିକ ଆଲୋଚନା ପାଇଁ।
ସେହିପରି ବାଲେଶ୍ୱରରେ ମଧ୍ୟ ପିଆଜ ଓ ଆଳୁ ଦର ବୃଦ୍ଧି ପାଇଛି। ବାଲେଶ୍ୱର ସହରରେ ଆଜି ବିଭିନ୍ନ ସ୍ଥାନରେ ଆଳୁ କେଜି ପ୍ରତି 32ରୁ 35 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ ପିଆଜ କିଲୋ 40ରୁ 45 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଖାଉଟି। ବାଲେଶ୍ୱର ବଜାରର କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯୋଡ଼ି ଭାବରେ କହିବା ତାହେଲେ ଅପେକ୍ଷାକୃତ ରାଜଧାନୀ ଠାରୁ ଟିକେ ବାଲେଶ୍ୱରରେ ରେଟ୍ ଟିକେ କମ୍ ରହିଛି, ତଥାପି ଗ୍ରାହକଙ୍କୁ ଏତେ କମ୍ ବି ଲାଗୁନାହିଁ, ସେମାନେ ଏବେ ଚିନ୍ତାରେ ଅଛନ୍ତି।
ନିଶ୍ଚିତ ଦେଖନ୍ତୁ, ଯଦି ଦେଖିବା ଯୋଉ କଥା କହିଲେ ଭୁବନେଶ୍ୱର ଅପେକ୍ଷା ଟିକେ କମ୍ ରହିଛି, କିନ୍ତୁ ସେଭଳି କମ୍ ନାହିଁ, କାରଣ ପାଖରେ ପଶ୍ଚିମବଙ୍ଗ ରହିଛି। ଯେତେବେଳେ ଦେଖିବା ପଶ୍ଚିମବଙ୍ଗରୁ ଯୋଉ ଚାଲାଣ ହେଇଥାଏ ଆଳୁ, ସେତେବେଳେ ବାଲେଶ୍ୱରରେ ଟିକେ କମ୍ ରେଟ୍ ଥାଏ, ଯେହେତୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଏଠି କମ୍ ରୁହେ ଏବଂ ପରବର୍ତ୍ତୀ ସମୟରେ ଯେତେ ଦୂରକୁ ଯିବ ସେତେ ରେଟ୍ଟି ବଢ଼ିଯାଏ। କିନ୍ତୁ ସେ ପରିସ୍ଥିତିରେ ବି ତଥାପି ଦେଖିବା ଏଠି ମଧ୍ୟ ଅହେତୁକ ବୃଦ୍ଧି ପାଇଛି ଦର। ଯୋଉ କଥା କହିଲେ ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଯୋଉଭଳି ରେଟ୍ ବର୍ତ୍ତମାନ ପିଆଜ 40ରୁ 45 ହେଲାଣି, ଆଳୁ ବର୍ତ୍ତମାନ ବି ଆସିକି 30ରୁ 35 ଧରିଲାଣି, ତ ଏ ଜାଗାରେ ବର୍ତ୍ତମାନ ସାଧାରଣ ଗ୍ରାହକ ଉପରେ କେତେ ପ୍ରଭାବ ପଡୁଛି, କାରଣ କଣ ଭାବୁଛନ୍ତି ଏଥିପାଇଁ?
ନିହାତି ସାଧାରଣ ଲୋକଙ୍କ ଉପରେ ତ ପ୍ରଭାବ ପଡ଼ିବ, କାରଣ ପ୍ରତି ଜିନିଷ ଦେଖନ୍ତୁ, ପରିବା ପ୍ରତ୍ୟେକଟି ପରିବା 50 ଟଙ୍କାରୁ ଆରମ୍ଭ ହେଉଛି। ପିଆଜ 45, ଆଳୁ 35। ଲୋକଙ୍କ ଘର ପକେଟ ଉପରେ ଏତେ ଜୋର ମାଡ଼ ହେଇଛି। ତା ସାଙ୍ଗକୁ ଆପଣ ଦେଖନ୍ତୁ, ଗ୍ରୋସରୀରେ ମଧ୍ୟ ଡାଲି, ତେଲ ସମସ୍ତ ଜିନିଷର 20 ଟଙ୍କା 25 ଟଙ୍କା କେଜି ପ୍ରତି ବଢ଼ିଛି। ତ ଲୋକ ଯେତେବେଳେ ସରକାର ବର୍ତ୍ତମାନ କହୁଛନ୍ତି କରୋନା ଟାଇମରେ ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ, କିନ୍ତୁ ସମସ୍ତ ଖାଦ୍ୟ ପଦାର୍ଥର ଜିନିଷ ହୁ ହୁ କରି ବଢ଼ି ଚାଲିଛି। କେମିତି ଲୋକମାନେ ସର୍ଭାଇଭ କରିବେ ଜାଣି ହେଉନାହିଁ।
ନିୟନ୍ତ୍ରଣ ପାଇଁ ଗୋଟେ ବ୍ୟବସ୍ଥା ଆବଶ୍ୟକ ରହିଛି କି? ଯେତିକି କଳାବଜାରୀ ହେଉଥିବାର ମଧ୍ୟ ଗୋଟେ ଆଶଙ୍କା ଦେଖାଯାଉଛି, ଏଥିପାଇଁ ଜିଲ୍ଲାରେ ଯୋଉ ରହିଛି ସପ୍ଲାଇ ଅଫିସର ରହିଛନ୍ତି, ସେମାନେ ଟିକେ ଯାଞ୍ଚ କରିବା ନିୟନ୍ତ୍ରଣ ପାଇଁ ଆବଶ୍ୟକ ରହିଛି।
ବାଲେଶ୍ୱର ଜିଲ୍ଲାରେ ତ ମୁଁ ଦେଖିଛି ଆଜି ପର୍ଯ୍ୟନ୍ତ କୌଣସି ସପ୍ଲାଇ ଅଫିସର ଦରଦାମ ବୃଦ୍ଧି ବେଳେ କେବେ ଯାଞ୍ଚ କରିନାହାନ୍ତି। ଗୋଟେ ସପ୍ଲାଇ ଇନ୍ସପେକ୍ଟର ଅଛନ୍ତି, କ'ଣ ପାଇଁ ଅଛନ୍ତି ଆମେ ବି ଜାଣିପାରୁନାହୁଁ। ଆପଣ ଦେଖିବେ ବାଲେଶ୍ୱରରେ ଚିକେନ ଦର ଯେଉଁ ମାତ୍ରାରେ ଦରକାର ଆବଶ୍ୟକତା ଅଛି ରେଟ୍ ରହିବା ତ ତାଠୁ ବହୁତ ଅଧିକ ବିକନ୍ତି। ମଟନ ବାଲା ତାଙ୍କ ଇଚ୍ଛା ମୁତାବକ ରେଟ୍ ବଢ଼ାନ୍ତି, ପ୍ରତି ବର୍ଷର 100 ଟଙ୍କା ଲେଖା କେଜିରେ ବଢ଼ି ଚାଲନ୍ତି। ଏବଂ ପରିବା ଯଦି ଚାହାନ୍ତେ ସପ୍ଲାଇ ଇନ୍ସପେକ୍ଟର କିମ୍ବା ସପ୍ଲାଇ ଅଫିସର ବାହାରୁ ମଗେଇକି ଆଳୁ ନିହାତି ଦରକୁ ନିୟନ୍ତ୍ରଣ କରିପାରନ୍ତେ, କିନ୍ତୁ ସେ ଚେଷ୍ଟା ଆମ ଜିଲ୍ଲା ପ୍ରଶାସନ କେବେ ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ନିଶ୍ଚିତ କୋଉଠି ନା କୋଉଠି ଗୋଟେ ଆବଶ୍ୟକ ରହିଛି ଯେ ଯଦି କହିବା କେତେ କଣ ରେଟ୍ ବର୍ତ୍ତମାନ ଅଛି ଆଉ କାହିଁକି ରେଟ୍ ବଢୁଛି?
ହଁ, ଦେଖନ୍ତୁ, ଆଳୁ ତ ଏବେ 35 ଟଙ୍କା, 3 କେଜି 100 ଟଙ୍କା, ମାନେ 33 ଟଙ୍କା କେଜି ଆସୁଛି। ଆଉ କେଜି ପ୍ରତି 35 ଟଙ୍କା ବିକ୍ରି ହେଉଛି। ପିଆଜ 40ରୁ 45, ଭଲ ଯୋଉଟା ଆସୁଛି 45, କାହିଁ ତ ଯୋଉଟା ଟିକେ ଖରାପ ଆସୁଛି 30 40, ଏମିତି ବିକ୍ରି ହେଉଛି।
କାହିଁକି ଏତେ ରେଟ୍ ବଢିଲା, କାହିଁକି କେତେ ଦିନ ଭିତରେ ବଢିଲା?
ଦେଖନ୍ତୁ, ଆମେ ସାଧାରଣତଃ କେଜି ପ୍ରତି 2 ଟଙ୍କାରୁ 3 ଟଙ୍କା ରଖି ବେପାର କରୁଛୁ। ତାପରେ ବଡ଼ ବଡ଼ ଗୋଦାମ ସେମାନେ ଆଣୁଛନ୍ତି, କେତେରେ କ'ଣ କିଣୁଛନ୍ତି, ସେମାନଙ୍କୁ ଯଦି ଟିକେ ଯାଞ୍ଚ କରାଯାଆନ୍ତା କେତେ କିଣା ହେଉଛି, କେତେ ମାର୍କେଟକୁ ଆସୁଛି, ସେଇଟା ଟିକେ ସବୁଠୁ ସୁବିଧା ହୁଅନ୍ତା।
ନିଶ୍ଚିତ ଯୋଉ କଥା କହିଲେ, ଯେହେତୁ ଗୋଦାମରେ ରେଟ୍ ରହୁଛି ଅଧିକ, ସେଥିପାଇଁ ଆଳୁ ପିଆଜର ଦର ମଧ୍ୟ ଅଧିକ ରହୁଛି ଏବଂ ବିକ୍ରି ମଧ୍ୟ ଯେହେତୁ ସେଇ ପରିମାଣରେ। ମୁଁ ସାର୍ ଟିକେ ପଚାରିବା, ଯେହେତୁ ଆଳୁ ପିଆଜ ରେଟ୍ ବର୍ତ୍ତମାନ ବଢିଛି, ତ ବିକ୍ରି କେମିତି ହଉଛି ବର୍ତ୍ତମାନ? କମି ଯାଇଛି କି ବିକ୍ରି, ଲୋକ କମ କିଣୁଛନ୍ତି ନା ବେଶୀ ଯେମିତି କିଣିବା କଥା କିଣୁଛନ୍ତି? ଆଉ ଦର କାହିଁକି ବଢୁଛି?
ଦର ତ ମୁଁ କହିପାରିବିନି, ତଥାପି କିସ ନାଗି ବଢ଼ିଲା ମଣ୍ଡିର କଥା ଆମେ ତ କହିପାରିବୁନି, କିନ୍ତୁ ଗୋଦାମରେ ଯେରକ ରେଟ୍ରେ ଦେଲେ ଆମେ ସେଇ ରେଟ୍ରେ ଏଠି ବିକ୍ରି କରୁଛୁ। ପିଆଜ 40 ଟଙ୍କା, ଆଳୁ 33 ଟଙ୍କା, ଅଦା 80 ଟଙ୍କା।
ଯୋଉ ଲୋକ କେମିତି କିଣୁଥିଲେ ଆଗରୁ, ଯେମିତି କିଣୁଥିଲେ ଲୋକ ଏବେ କିଣୁଛନ୍ତି ନା ଏବେ ଟିକେ କମି ଯାଇଛି?
କମି ଯାଇଛି ଆଜ୍ଞା, କମି ଯାଇଛି। ଆଉ ସେଲ୍ ବି କମୁଛି, ତାପରେ ଲୋକଙ୍କ ଭିଡ଼ ବି କମୁଛି ଆସ୍ତେ ଆସ୍ତେ।
ଦର ଯେହେତୁ ପ୍ରଭାବ ପଡୁଛି ଗୋଟେ ସାଧାରଣ ଗ୍ରାହକଙ୍କ ଉପରେ, ଆଉ ପ୍ରତିକ୍ରିୟା ଯେଉଁଭଳି ମଧ୍ୟ ରହୁଥିଲା ଯେ ସପ୍ଲାଇ ଅଫିସର ଯିଏ ରହୁଛନ୍ତି ସେମାନେ ମଧ୍ୟ ଟିକେ ଯାଞ୍ଚ କରିବା ଦରକାର, ଗୋଦାମରେ କେତେ ସଂରକ୍ଷିତ ରହୁଛି, କେତେ ମାର୍କେଟକୁ ଛଡ଼ା ଯାଉଛି, ରେଟ୍ କଣ ରହୁଛି, ଏ ପ୍ରତି ଟିକେ ଧ୍ୟାନ ମଧ୍ୟ ରଖିବା ଆବଶ୍ୟକ। ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ସତ୍ୟଜିତ, ଯେ ଲୋକଙ୍କର ଦାବି ରହୁଛି ଯେ ବାଲେଶ୍ୱରରେ ଦରଦାମ ନିୟନ୍ତ୍ରଣ କରିବା ପାଇଁ ସମ୍ପୃକ୍ତ ଅଧିକାରୀ ମଧ୍ୟ ଟିକେ ଧ୍ୟାନ ଦେବା ଦରକାର, ଯାହାଫଳରେ ଲୋକଙ୍କର ସୁବିଧା ହେଇପାରିବ ଏବଂ ବ୍ୟବସାୟୀ ମଧ୍ୟ ଭଲ ବ୍ୟବସାୟ କରିବ। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଛତିଶଗଡ଼ରେ ଲକଡାଉନ ଆଉ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। 2 ସପ୍ତାହ ହେଲା ବରଗଡ଼ ଜିଲ୍ଲାକୁ ଆବଶ୍ୟକ ଅନୁସାରେ ଆସୁନି ଆଳୁ ଓ ପିଆଜ, ଯାହାଦ୍ୱାରା ଖୋଲା ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ଆଳୁ ଓ ପିଆଜ। ଆଳୁର ଅଭାବୀ ବିକ୍ରି ନେଇ ବ୍ୟବସାୟୀ ମାଲାମାଲ ହେଉଥିବା ବେଳେ ଖାଉଟିଙ୍କ ଅବସ୍ଥା ବେହାଲ ହୋଇଯାଇଛି। ବରଗଡ଼ରେ ପିଆଜ କେଜି 50ରୁ 55 ଟଙ୍କା ଓ ଆଳୁ କିଲୋ 40ରୁ 45 ଟଙ୍କାରେ ବିକ୍ରି ହେଉଛି। ଆଉ ଏଭଳି ଚଢ଼ା ଦରକୁ ନେଇ ଗରିବ, ଖଟିକିଆ ଓ ଦିନ ମଜୁରିଆଙ୍କ ଆଖିରୁ ଝରୁଛି ଲୁହ।
ଛତିଶଗଡ଼ରେ ଲକଡାଉନ ହେଲେ ବରଗଡ଼ରେ ପଡ଼ିଛି ଏହାର ପ୍ରଭାବ। ଏବେ ଆଲୁ ଓ ପିଆଜ ଦର ଆକାଶ ଛୁଆଁ। ପିଆଜ କାଟିଲେ ଆଖିରୁ ଲୁହ ଝରୁନି, ବରଂ ପିଆଜ କିଣିଲେ ଏବେ ଆଖିରୁ ଲୁହ ଝରୁଛି। ଆମେ ବର୍ତ୍ତମାନ ବରଗଡ଼ ସହରର ହାଟପଦାରେ ପହଞ୍ଚିଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଯେଉଁଠି ଗୋଟେ ପିଆଜ ଆଲୁ ଦୋକାନରେ ଗ୍ରାହକମାନେ ଆଲୁ କିଣୁଛନ୍ତି, ପିଆଜ କିଣୁଛନ୍ତି। ଏବେ ଯେଉଁ ଗତ 2 ସପ୍ତାହ ଧରି ଆଲୁ ପିଆଜ ଦର ବଢ଼ି ଚାଲିଛି, ଲୋକଙ୍କ ଉପରେ ଏହାର କିଭଳି ପ୍ରଭାବ ପକାଇଛି, ଆମେ ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ଆଉ ପ୍ରତିକ୍ରିୟା ନେବା। ସାର୍, ବରଗଡ଼ ସହରରେ ଏବେ ଆଲୁ କେଜି 40 ଟଙ୍କା, ପିଆଜ କେଜି 50 ଟଙ୍କା ବିକ୍ରି ହେଇଛି। କ'ଣ କହିବେ, କ'ଣ ପ୍ରଭାବ ପଡ଼ୁଛି?
ଇହାଦେ ଗରିବମାନଙ୍କୁ ଆମକୁ, ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ଏଇଟା ଖାଇବାର୍ ଲାଗି ବହୁତ ଅସୁବିଧା ହଉଛେ। ଯେନ୍ଟା କେଜି ନଉଥିଲୁ, ଇହାଦେ ଅଧା କେଜି ନେବାର୍କେ ପଡ଼ୁଛେ। ହଁ, ପିଆଜ ଯେନ୍ ଅଛେ, ପିଆଜଟା ଯେନ୍ ୱାଜିବ ରେଟ୍ 40 ଟଙ୍କା ରେଟ୍ ହେଇକରି ବି କୁହା ପିଆଜ ମାନେ ମିଲୁଛେ, ଭଲ୍ ପିଆଜ ମିଲବାର୍ ବି ନାଇଁ।
ସାର୍, ଏଇ ଆଲୁ ପିଆଜଟା ଯେଉଁ ଏତେ ଜୋରରେ ବୃଦ୍ଧି ହେଉଛି, ତାକୁ ସରକାର ନିୟନ୍ତ୍ରଣରେ ରଖିବା କଥା। ଆଉ ଯେଉଁ ବର୍ତ୍ତମାନ 40 ଟଙ୍କା 50 ଟଙ୍କା ରେଟ୍ ଅଛି, ସେଟାକୁ ନିୟନ୍ତ୍ରଣରେ 10ରୁ 20 ଟଙ୍କା ଭିତରେ ସରକାରଙ୍କ ଦାୟିତ୍ୱ ଏ ଆଲୁ ପିଆଜ ରଖିବାର କଥା।
ନିଶ୍ଚିତ ଲୋକଙ୍କ ପ୍ରଭାବ ପଡ଼ିଛି। ଛତିଶଗଡ଼ ସରକାର ଯେଉଁ ଆଲୁ ପିଆଜ ଦର ଯେଉଁ ବୃଦ୍ଧି କରି ପଠେଇଛି, ଆମ ଏ ବରଗଡ଼ ଜିଲ୍ଲା ହେଉଛି ଚାଷୀ ବହୁଳ ଜିଲ୍ଲା, ଗରିବ ଦୁଃଖୀମାନେ ରହୁଛନ୍। ଆଉ ପିଆଜ ଘିନିବାର ଲାଗି ଯେନ୍ ରେଟ୍ ପଡ଼ୁଛି, ଆଗରୁ 30-40 ଟଙ୍କା ଥିଲା, ଏହା 50 ଟଙ୍କା ହଉ କି ନା ହଠାତ୍ ବଢ଼ିଗଲା। ଲକଡାଉନ୍ ସମୟରେ 50 ଟଙ୍କା ଦେଇକି ପିଆଜ ଘିନିକିରି ଖାଇବାଟା ବହୁତ କଷ୍ଟଦାୟକ। ଏଥିପ୍ରତି ସରକାର ଧ୍ୟାନ ଦେବା କଥା।
ସାର୍ ଦେଖନ୍ତୁ, ଆମେ ତ ଆଜ୍ଞା ପ୍ରତିଦିନ ମାଲ ଆଣୁଛୁ, ପ୍ରତିଦିନ ବିକୁଛୁ ଆଜ୍ଞା। ଯେଉଁଦିନ ଯେଉଁ ରେଟ୍ରେ ମହାଜନ ଗୁଡ଼ାକ କହୁଛନ୍ତି ଏଇ ରେଟ୍ରେ ବିକ, ଆମେ ସେଇ ହିସାବରେ ବିକ୍ରି କରୁଛୁ ଆଜ୍ଞା। ତାପରେ ଆମେ କ'ଣ ଆଜ୍ଞା ଟଙ୍କାଟେ 2 ଟଙ୍କା ଲାଭ ନେଇକି ଆମେ ବେପାର କରୁଛୁ, ବୁଝିଲେ। ଆମର ତ ଅନ୍ୟ କିଛି ନାହିଁ, ଏଇଠି ଆମର ରୋଜଗାର, ଏଇଠି ଆମ 5ଟା ପରିବାର ଚଲିଛନ୍ତି। ଅସୁବିଧାଟା ସାର୍, ମାଲ ଟିକେ କମ୍ ଆସୁଛି ବୋଲି କହୁଛନ୍ତି ମହାଜନ ଗୁଡ଼ାକ। ଆଉ ତାପରେ ଗାଡ଼ିର ପ୍ରୋବ୍ଲେମ୍ ବତାଉଛନ୍ତି, କ'ଣ ଡିଜେଲ ଫିଜେଲ ରେଟ୍ ଫେଟ୍ ବଢ଼ୁଛି ସବୁ ପାଇଁ, ସେଥିପାଇଁ କଷ୍ଟିଂ ଚାର୍ଜ ବଢ଼ିଯାଉଛି ବୋଲି କହୁଛନ୍ତି।
ବରଗଡ଼ର ବହୁ ବ୍ୟବସାୟୀ ଛତିଶଗଡ଼ ଉପରେ ନିର୍ଭରଶୀଳ। ଏବେ ସଟ୍ଡାଉନ୍ ହୋଇଥିବାରୁ ଗାଡ଼ି ଚଳାଚଳ ବନ୍ଦ ହୋଇଛି, ତେଣୁ ଆଲୁ ପିଆଜ ରପ୍ତାନୀ ଏକ ପ୍ରକାର ବନ୍ଦ ହୋଇଛି। ଶ୍ରମିକ, ଦିନ ମଜୁରିଆ, ମଧ୍ୟବିତ୍ତ ପରିବାର ଉପରେ ଏହାର ପ୍ରଭାବ ପଡ଼ିଛି। ସମସ୍ତଙ୍କର ଗୋଟେ ଦାବି, ତୁରନ୍ତ ଆଳୁ ଏବଂ ପିଆଜର ଦରଦାମକୁ କମ୍ କରାଯାଉ, ନହେଲେ ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।